ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ଆସିଯାଇଛି ଜେଇଇ ମେନ୍ ଆଡ଼ମିଟ୍ କାର୍ଡ଼। ଆସନ୍ତୁ ଦେଖିବା କେମିତି ଡାଉନଲୋଡ଼୍ କରିବା। କ୍ରୋମ୍ ବ୍ରାଉଜର ଓପନ୍ କରିବା। ଓପନ୍ କରିସାରିଲା ପରେ ଜେଇଇ ମେନ୍ର ଅଫିସିଆଲ୍ ୱେବସାଇଟ୍କି ଯିବା। ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ "Admit card for JEE Main"। ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ନମ୍ବର ଏବଂ ଏଠି ପାସୱାର୍ଡ଼, ସିକ୍ୟୁରିଟି ପିନ୍। ଫାଷ୍ଟ ଆମେ ଆପ୍ଲିକେସନ୍ ନମ୍ବର ଟାଇପ୍ କରିବା। ତାପରେ ପାସୱାର୍ଡ଼ ଦେବା। ତାପରେ ସିକ୍ୟୁରିଟି ପିନ୍ ଏଣ୍ଟର କରିବା, ଯେମିତି ଲେଖାଯାଇଥିବ ସେମିତି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତାପରେ ପେଜ୍ଟି ଅଟୋମେଟିକ୍ ଓପନ୍ ହେଇଯିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି। ରାଇଟ୍ ସାଇଡ଼୍ରେ ଥିବା ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼୍ 100% ହେଇସାରିଲା ପରେ ଆପଣଙ୍କର PDFଟି ଓପନ୍ ହେଇଯିବ। ଚାରୋଟି ପେଜ୍ ରହିବ।